ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ପରେ ଓଡିଆଇ କ୍ରିକେଟ ଖେଳାଯିବ। ଏ ସିରିଜ୍ ପାଇଁ ଏବେ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଗୌହାଟୀରେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଚୟନ କମିଟି ବୈଠକ କରି କେଏଲ୍ ରାହୁଲଙ୍କୁ ଓଡିଆଇ ସିରିଜ୍ ପାଇଁ ଅଧିନାୟକ ନିଯୁକ୍ତ କରିଛନ୍ତି। ଶୁଭମ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଅନୁପସ୍ଥିତି ଯୋଗୁଁ ରାହୁଲଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ରବିବାର ନଭେମ୍ବର 30 ତାରିଖରେ ରାଞ୍ଚିରେ ଆରମ୍ଭ ହେଉଛି। କିନ୍ତୁ ଏଥର ରାହୁଲ ଦଳର ନେତୃତ୍ୱ ନେବେ। 2 ବର୍ଷର ବ୍ୟବଧାନ ପରେ ଏ ଫର୍ମାଟ୍ରେ ଦଳର ଅଧିନାୟକତ୍ୱ କରିବେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସଂଯୋଗ ବଶତଃ ସେ ଶେଷ ଥର ପାଇଁ 2023 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଥିଲେ। ଦଳ ବିଷୟରେ କହିବାକୁ ଗଲେ, ଆଶା ଅନୁଯାୟୀ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଚୟନ କରାଯାଇଛି। ହେଲେ ଅନ୍ୟ ଚାରିଜଣ ଖେଳାଳି ଦଳକୁ ଫେରି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠାରୁ ଉଲ୍ଲେଖନୀୟ ହେଉଛନ୍ତି star allrounder Rabindra Jadeja. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।